ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ କଳାକନା ବୁଲାଉଛି ଚୋର। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଆରତଙ୍ଗ ପଞ୍ଚାୟତ ଜରଇଗଡ଼ି ଗ୍ରାମରେ। ଘଟଣାରୁ ଜଣାପଡ଼ିଛି, ଗ୍ରାମର ସ୍ୱର୍ଗତ ଦାଶରଥୀ ଅଗସ୍ତିଙ୍କ ଘରେ ତାଙ୍କ ସ୍ତ୍ରୀ ମିନତୀ ଓ ପୁଅ ରୁହନ୍ତି। ମା ପୁଅ ଦୁଇ ଜଣ ନିଜ ଝିଅ ମାଲକାନଗିରି ବୁଲିବାକୁ ଯାଇଛନ୍ତି। ଜଣେ ପଡ଼ୋଶୀଙ୍କୁ ଘର ଦାୟିତ୍ୱ ଦେଇଥିଲେ। ହେଲେ ଅତ୍ୟଧିକ ଗରମ ଯୋଗୁଁ ସେ ଘରେ ରାତ୍ରିରେ ଶୋଇନଥିଲେ। ସକାଳ ସମୟରେ ଆସି ଦେଖିଲେ ଘରର ମୁଖ୍ୟ ଦ୍ୱାର ତାଲା ଭଙ୍ଗାଯାଇଛି। ଏନେଇ ସେ ଦାଶରଥୀଙ୍କ ନିକଟରେ ରହୁଥିବା ଖୁଡ଼ିଙ୍କୁ ଜଣାଇଥିଲେ। ସେ ଆସି ଘର ମଧ୍ୟରେ ସମସ୍ତ ତାଲା ଭଙ୍ଗା ହେବା ସହ ଆଲମାରି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ବାସୁଦେବପୁର ଖବର।
ମୋ ନାଁ ମାଳତୀ ଅଗସ୍ତି। ଏ ଘର ମୋ ପୁତୁରା ଘର। ତା ନାଁ ଦାଶରଥୀ ଅଗସ୍ତି। ସେ ଆଜି 7 ବର୍ଷ ହେଲା ସ୍ୱର୍ଗବାସୀ। ଆଉ ମୋ ପୁତୁରା ବୋହୂ ନାତି ଏଠି ରୁହନ୍ତି। ସେମାନେ ଏଇ ଛୁଟିରେ ତା ଝିଅ ପାଖକୁ ଇଏ କୋରାପୁଟକୁ ବୁଲିବାକୁ ଯାଇଛନ୍ତି। 3-4 ଦିନ ତଳେ ଯାଇଛନ୍ତି। ସେ ଜଣେ ଶୋଇବାକୁ ଆସେ, ସେ ଆସିଥିଲା କାଲି ରାତିରେ ଶୋଇତେ, ଲାଇନ୍ ପଳେଇଲା। ଲାଇନ୍ ଯେମିତି ପଳେଇଲା, ସେ ତା ଘରକୁ ପଳେଇଲା ଶୋଇବାକୁ। ସେ କାଲି ଶୋଇନି। ଆଉ ସେ ଆସିକି ଚୋରି କରିଛନ୍ତି। ସବୁ ଚାବି ଗୁଡ଼ାକ ଭାଙ୍ଗି ଦେଇଛନ୍ତି। ମେନ୍ ଗେଟ୍ ଚାବି ଭଙ୍ଗା ହେଇନି, ମେନ୍ ଗେଟ୍ ଚାବି ଯେମିତି ପଡ଼ିଛି ସେମିତି। ସେ ବାଡ଼ ଡେଇଁକି ଆସିଛନ୍ତି। ସୁନା ଯାଇଛି, ଟଙ୍କା ପଇସା ଯାଇଛି। ଆଉ ସେ ଇଏ ସବୁ ଚାବିକି ଭାଙ୍ଗିକି ଆସିକି ଗଡ଼ରେଜ ପୁରା ଭାଙ୍ଗି ଦେଇଛନ୍ତି। ବାକ୍ସ ତିନିଟା ଚାରିଟା ଭାଙ୍ଗି ଦେଇଛନ୍ତି। ଜିନିଷପତ୍ର ସବୁ ଛିନଛତ୍ର କରିକି ଭାଙ୍ଗିଛନ୍ତି। ଆଉ ସେ ଜାଗା ପୁରା ଷଣ୍ଡୁଆସି ରଖିଛନ୍ତି, ଇଏ ଆରି ରଖିଛନ୍ତି ଯେଉଁଥିରେ କାଟନ୍ତି, କତା ରଖିଛନ୍ତି, ଦା ରଖିଛନ୍ତି, ଛୁରୀ ରଖିଛନ୍ତି। ସବୁ ସୁନା ଟଙ୍କା ଅଛି ପୁରା। ଏଇଠି ଥିଲା, ଏଇ ଘର ଥିଲା। ସେ ଦେଖିଛନ୍ତି ଟର୍ଚ୍ଚ ମାରିକି, ଏଇଠି ଥିଲା ଫାଙ୍କାର ସବୁ। ହଁ, ପୋଲିସ ଆସିଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି। ଦେଇଛନ୍ତି ଆମ ସେ ପୁତୁରା ବୋଉର ମିନତୀ ଯେ ମୋ ପୁତୁରା ବୋଉ ତାରି ସଡ଼ୁ। କିଏ ଆମ ପୁତୁରା ବୋଉ କୋରାପୁଟରେ ଅଛି। ସେ ତା ଭଉଣୀ ଜୋଇଁ ଦେଇଛି। ସେମାନେ ସମସ୍ତେ କହୁଛନ୍ତି ଏ ଲୋକାଲ ଚୋର କହୁଛନ୍ତି। ଆଉ କେମିତି ବାପା ଆମେ ଜାଣିନୁ।
ଶ୍ରୀନିବାସ ଅଗସ୍ତି, ଜିରାଇଗଡ଼ି। ତା ନାଁ ହେଉଛି ମନେ ପଡ଼ୁନି। ଚୋରି ହେଇଛି ମାନେ ସେ ପୁଅ ଆଉ ତା ମା ତା ଝିଅ କତିକି ବାହାରକୁ ପଳେଇଛନ୍ତି। ଏଠି ଘର ଖାଲି ଥିଲା। ଆଉ ଜଣକୁ କହିଥିଲେ ଯେଉଁ ଏଠି ଶୋଇବା ପାଇଁ, ସେ ଶୋଉଥିଲା। କାଲି 12 ଦିନ ଗଲା ମୋଟା କାମ, ସେ କାଲି ଆସିନାହିଁ। 9ଟା ରାତିରେ ଏଠି ବୁଲିକି ଗଲା। ଗଲା ପରେ ପୁଣି ସକାଳେ ଆସିଲା ବାଡ଼ିରେ ପାଣି ଦେବା ପାଇଁ। ଦେଖିବା ବେଳକୁ ଗେଟ୍ ସବୁ ଖୋଲା। ତେଣୁ ସେ ଯାଇକି ମାଳତୀକି ଡାକିଲେ। ସେ ଆସିକି ଏଠି ଖୋଲିକି ଦେଖିବା ବେଳକୁ ସବୁ କବାଟ ସବୁ ମେଲା ହେଇଛି। ଆଉ ଜିନିଷପତ୍ର ସବୁ ନେଇଯାଇଛନ୍ତି, ଲ୍ୟାପଟପ୍ ଆଉ ସୁନା ରୂପା ପଇସା କଉଡ଼ି ନେଇକି ସେ ପଳେଇଛନ୍ତି। ଆଉ ହଁ, ପୋଲିସ ଆସିଥିଲେ। ପୋଲିସ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆମେ କେମିତି ଜାଣିବା? ତ ପାଖର ତ ସେମିତିଆ ଲୋକ, ଆମ ପାଖାପାଖି ନା ତୁ ହୁଏତ କେହି ଆଉ କିଛି ଦୂରରୁ ଜାଣିଥିବେ ଯେ କେହି ନାହାନ୍ତି ବୋଲି। ସେ କାହାକୁ ସବୁ ଇଏ କରିକି ଆଣିଥିବେ, ଯୋଗାଡ଼ କରିକି ଆଣିକି ଏଠି ନେଇଥିବେ ଆଉ ଜାଣେ।
କି ଭ୍ରମରବର ବେହେରା, ଜିରେଇଗଡ଼ି।
ଏଠି ଆପଣ କ'ଣ କରନ୍ତି ତାଙ୍କ ଘରେ?
ଆମର ବହୁତ ଦିନ ହେଲା ସମ୍ପର୍କ ରହିଛି। ଆଉ କାମ ଦାମ କରୁ, ଏଇ ଫଳ ଫସଲ କରୁ। ଫଳ ଫସଲ କଲେ ସେ ନିଅନ୍ତି, ମୁଁ ନିଏ, ଇଏ ଆଉ। ନା, ସେ ବାହାରକୁ ଆଜି 5 ଦିନ ହେଲା ଗଲା। ଆମର ଗୋଟେ ମୃତା କର୍ମର ମୁଁ ଆସି ଗୋଟେ ଦିନ ଶୋଇଛି। କାଲି ଆସିଲା ବେଳକୁ ଏଇଭଳି ଗରମ ଯେ ଅତିରିକ୍ତ ହେଲା, ଇନଭର୍ଟର କାଟି ଦେଇଛନ୍ତି। ମୁଁ ଆଉ ଶୋଇପାରିନି। 9ଟା ବେଳେ ଆସିକି ବୁଲିକି ପଳେଇଗଲି। କେତେ ରାତିରେ ଚୋରି ହେଇଛି ମୁଁ ଆଉ ଜାଣିବି କେମିତି? ମୁଁ ଆଉ ସକାଳେ ଆସିଲା ବେଳକୁ ଫଇସଲ ପାଣି ଦେମି, ଆଉ ପାଣି ଦେଇତେ ଆସିଲା ବେଳକୁ ସେ ଗେଟ୍ ଖୋଲିଲା ବେଳକୁ ଏଠି ଚାବି ଭଙ୍ଗା ହେଇଛି, ସେଠି ଚାବି ଭଙ୍ଗା ହେଇଛି। ଆଉ ଦେଖିଲା ଭିତର ପଟୁ ଦିଆହେଇଛି। ଯାଇକି ସେ ବାଡ଼ି ପଟରେ ଯାଇକି ଗନି, ବାଡ଼ି ପଟେ ଯିବାକୁ କବାଟ ମରା ହେଇଛି।
ଇଏ ଆଉ ତାପରେ ଗନି ସେଇ ମାଳତୀ ବୋଉ ଡାକିଲି, ତାଙ୍କରି ଲୋକ ଡାକିତେ ଗନି, ସେ ଆଇଲା, ଆସିକି ତା ଭିତରେ ବୁଲିକି ଦେଖିଲା। ହଁ, ସବୁ ଲୁଗାପଟା ସବୁ ଛିନଛତ୍ର ହେଇକି ସବୁ ଜିନିଷ ପତ୍ର ଭାଙ୍ଗ ହେଇଛି। ଆଉ ସେ କଥା ମୁଁ କହିପାରିବି, ସେ କ'ଣ ରଖିଛନ୍ତି ମୁଁ ସେଇଟା କହିପାରିବି ନା? ହଁ, ଗଡ଼ରେଜ ଆହୁରି କି ଏସବୁ ଭାଙ୍ଗିଛନ୍ତି। ମୁଁ ପୋଲିସ ଆସିଥିଲେ, ଆସିକି ବୁଲିବାଲି ଦେଖିକି ଗଲେ। ଆଉ ସେଇଟା ମୁଁ କହିପାରିବି ନା କିଏ ଚୋରି କରିଛି? ମୁଁ କହିବି ଆପଣ ଇଏ କରିଛନ୍ତି ବୋଲି, ମୁଁ ସେଇଟା କହିବି ନା?